ବିନମ୍ରତା, ନିଷ୍କପଟତା, ଅହିଂସା, କ୍ଷମାଶୀଳତା, ସରଳତା, ଗୁରୁସେବା, ଦେହ ଓ ମନର ଶୁଦ୍ଧି, ଏକାଗ୍ରତା, ଆତ୍ମସଂଯମ, ଇନ୍ଦ୍ରିୟ ବିଷୟବସ୍ତୁ ପ୍ରତି ଅନାସକ୍ତି, ଅହଙ୍କାର ଶୂନ୍ୟତା, ଜନ୍ମ, ବ୍ୟାଧି, ଜରା ଏବଂ ମୃତ୍ୟୁରେ ଦୋଷ ଦର୍ଶନ, ବନ୍ଧନମୁକ୍ତ, ସ୍ୱାମୀ, ସ୍ତ୍ରୀ, ସନ୍ତାନ, ଗୃହ ଇତ୍ୟାଦି ପ୍ରତି ଅନାସକ୍ତି, ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ସମଭାବାପନ୍ନ, ମୋ ପ୍ରତି ନିରନ୍ତର ଏବଂ ଅନନ୍ୟ ଶରଣାଗତି, ଏକାନ୍ତ ସ୍ଥାନ ପ୍ରତି ଆଗ୍ରହ ଏବଂ ପାର୍ଥିବ ସମାଜ ପ୍ରତି ବୈରାଗ୍ୟ, ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିରତା, ଚରମ ସତ୍ୟ ପାଇଁ ଆଧ୍ୟାତ୍ମିକ ଅନ୍ୱେଷଣ। ଭଗବାନ ଶ୍ରୀକୃଷ୍ଣ ଏହିସବୁକୁ ଜ୍ଞାନ ଏବଂ ଏହାର ବିପରୀତକୁ ଅଜ୍ଞାନ ବୋଲି ଘୋଷଣା କରୁଛନ୍ତି। ହରେ କୃଷ୍ଣ।